ପ୍ରିୟ ଛାତ୍ରଛାତ୍ରୀ, ପ୍ରାଣ ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ ତମମାନଙ୍କୁ ସ୍ୱାଗତ। ପିଲାମାନେ, ଇଂରାଜୀ ଗ୍ରାମାର ଭଲ ଭାବରେ ଜାଣିବା ପାଇଁ ହେଲେ ଟେନ୍ସ କ୍ଲିଅର ହେବା ନିହାତି ଆବଶ୍ୟକ। ଟେନ୍ସ ବିନା ଇଂରାଜୀ ଫଣ୍ଡାମେଣ୍ଟାଲ କ୍ଲିଅର ହୁଏ ନାହିଁ। ଏଣୁ ଟେନ୍ସ ଜାଣିବା ନିହାତି ଆବଶ୍ୟକ। ପିଲାମାନେ, ତମମାନେ ଭଲ ଭାବରେ ଜାଣିଛ, ଟେନ୍ସ ଆରମ୍ଭ ହୁଏ ପ୍ରେଜେଣ୍ଟ ଟେନ୍ସରୁ, ଆଉ ପ୍ରେଜେଣ୍ଟ ଟେନ୍ସ ଆରମ୍ଭ ହୁଏ ସିମ୍ପଲ୍ ପ୍ରେଜେଣ୍ଟରୁ। ତେବେ ପିଲାମାନେ, ସିମ୍ପଲ୍ ପ୍ରେଜେଣ୍ଟକୁ ତୁମେ ଚିହ୍ନିବ କିପରି, ଅତି ସହଜରେ କେମିତି ଚିହ୍ନିବ, ପାର୍ଟ ୱାନ୍ର ଏଇ ଅଧ୍ୟାୟରେ ମୁଁ ତୁମମାନଙ୍କୁ ଭଲ ଭାବରେ ବୁଝେଇଦେବି। ପିଲାମାନେ, ସିମ୍ପଲ୍ ପ୍ରେଜେଣ୍ଟ ଚିହ୍ନିବା ଅତି ସହଜ। ତୁମେ ପଚାରିବ କେମିତି? ମୁଁ କହୁଛି ଅତି ସହଜ କେମିତି ନା, ପିଲାମାନେ, ସିମ୍ପଲ୍ ପ୍ରେଜେଣ୍ଟରେ ସିଧାସଳଖ ମେନ୍ ଭର୍ବର ବ୍ୟବହାର କରାଯାଏ ବିନା ହେଲ୍ପିଂ ଭର୍ବର ହେଲ୍ପରେ। ତାପରେ ପିଲାମାନେ ମନେ ରଖ, ସବଜେକ୍ଟ ସହିତ ମେନ୍ ଭର୍ବର ସିଧାସଳଖ ପ୍ରୟୋଗ ସିମ୍ପଲ୍ ପ୍ରେଜେଣ୍ଟରେ କରାଯାଏ। ଏଇ ଯେମିତି ମୁଁ ଖାଏ, ମୁଁ ଲେଖେ, ମୁଁ ପଢ଼େ, ସେ ଖାଏ, ସେ ଲେଖେ, ସେ ପଢ଼େ, ସିଧାସଳଖ ବାକ୍ୟର ଶେଷରେ ଏ ଉଚ୍ଚାରଣ ହେଲେ ସେଇଟା ତୁମେ ଜାଣିଯିବ ଯେ ସେ ହେଉଛି ଗୋଟେ ସିମ୍ପଲ୍ ସେଣ୍ଟେନ୍ସ। ତେବେ ପିଲାମାନେ ମନେ ରଖ, ସିମ୍ପଲ୍ ପ୍ରେଜେଣ୍ଟରେ ହିଁ ସିଧାସଳଖ ମେନ୍ ଭର୍ବର ବ୍ୟବହାର କରାଯାଏ। ତୁମେ ପଚାରିବ କେମିତି? ଧରାଯାଉ ମୁଁ ଖାଏ, I eat, ସେ ଖାଏ, he eats, ସେମାନେ ଖାଆନ୍ତି, they eat, ମୁଁ ଖେଳେ, I play, ସେମାନେ ଖେଳନ୍ତି, they play ଆଦି ସିଧାସଳଖ ମେନ୍ ଭର୍ବ ସବଜେକ୍ଟ ପାଖରେ ବ୍ୟବହାର ହେଉଛି। ଯେତେବେଳେ ମୁଁ କହିଲି I eat, ମୁଁ ଖାଏ, ସେତେବେଳେ I ସହିତ ଇଟ୍ଟା ସିଧାସଳଖ ଭାବରେ ସବଜେକ୍ଟ ସହିତ ବ୍ୟବହାର ହେଲା। ଯେମିତି ସେ ଖାଏ, he eats, ସେ ଖାଏ, he eats, eats S ଲାଗିବ, ଭର୍ବ ପାଖରେ ଏସ୍ ବ୍ୟବହାର ହେବ, he eats S ବ୍ୟବହାର ହେବ, ଇଟ୍ ପାଖରେ ଏସ୍, ଇଟ୍ଟା ଭର୍ବ, ଭର୍ବ ପାଖରେ ଏସ୍ ଲାଗିବ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ପାଇଁ। ସେମାନେ ଖାଆନ୍ତି, they eat, ମୁଁ ଖାଏ, I eat, ଆମ୍ଭେମାନେ ଖାଉ, we eat, କିନ୍ତୁ ଥାର୍ଡ଼ ପର୍ସନ୍ ସିଙ୍ଗୁଲାରରେ ପିଲାଟି ଖାଏ, the boy eats. ତେବେ ପିଲାମାନେ, ତମେମାନେ ସବୁବେଳେ ଯାହା କର ବା ତମମାନଙ୍କ ଦ୍ୱାରା ଯାହା ସବୁବେଳେ ହୁଏ ତାହା ହେଉଛି ସିମ୍ପଲ୍ ପ୍ରେଜେଣ୍ଟ। ଯେପରି ସେମାନେ ଖେଳନ୍ତି, ଲେଖନ୍ତି, ପଢ଼ନ୍ତି, ଆମେମାନେ ଲେଖୁ, ପଢ଼ୁ, ଖାଉ, ଧରୁ। ଉ ଯଦି ବହୁ ବଚନରେ ଶେଷରେ ଉ ଲାଗେ, ଯଦି ଏକ ବଚନର ଶେଷରେ ଏ ଲାଗେ, ସେ ଖାଏ, ସେ ଲେଖେ, ସେ ପଢ଼େ, ସେ ଧରେ, ସେ ମାରେ। ଆଉ ବହୁ ବଚନରେ ଯେମିତି କୁହାଯାଏ ସେମାନେ ଖେଳନ୍ତି, ସେମାନେ ପଢ଼ନ୍ତି, ସେମାନେ ଧରନ୍ତି, ନ୍ତି ବହୁ ବଚନରେ ନ୍ତି ଲାଗିବ। ପୁଣି ଏକ ବଚନରେ ଏ, ଥାର୍ଡ଼ ପର୍ସନ୍ ପ୍ଲୁରାଲ୍ ପାଇଁ ସେମାନେ ଖେଳନ୍ତି, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ପାଇଁ ସେ ଖେଳେ। ତ ସବୁଦିନିଆ କାର୍ଯ୍ୟରେ ସିଧାସଳଖ ଭାବରେ ମେନ୍ ଭର୍ବର ବ୍ୟବହାର ହୁଏ, ସେହି ସମୟରେ ତୁମେ ଜାଣିଯିବ ଯେ ଏଇଟା ସିମ୍ପଲ୍ ପ୍ରେଜେଣ୍ଟ। ତେବେ ପିଲାମାନେ, ମୋଟାମୋଟି ଭାବରେ କହିବାକୁ ଗଲେ ତୁମେ ସବୁବେଳେ ଯାହା କର, ମୁଁ ଏହା କରେ, ତାହା କରେ, କି ସେମାନେ ଏହା କରନ୍ତି, କି ଯାହା କରନ୍ତି, ଏଇ ପ୍ରକାର ବାକ୍ୟ ଗୁଡ଼ାକ ସିମ୍ପଲ୍ ପ୍ରେଜେଣ୍ଟର ଅନ୍ତର୍ଗତ। ଆଉ ଏଇଭଳି ବାକ୍ୟକୁ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ କୁହାଯାଏ। ତେବେ ପିଲାମାନେ, ବିନା କାଳ ବଦଳେଇ ସିଧାସଳଖ ଯଦି ସବଜେକ୍ଟ ସହିତ ମେନ୍ ଭର୍ବର ପ୍ରୟୋଗ ହୋଇଯାଇଛି, ତୁମେ କ୍ଲିଅର ହେବ ତାହା ହେଉଛି ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ। ଏହାର କିଛି ଉଦାହରଣ ନେବା। ଯେପରି ମୁଁ ଖାଏ, I eat, ମୁଁ ଖେଳେ, I play, ସେ ଖାଏ, he eats, ସେ ପଢ଼େ, he reads, ସେମାନେ ଖେଳନ୍ତି, they play, ସେମାନେ ପଢ଼ନ୍ତି, they read, ସେମାନେ ଲେଖନ୍ତି, they write. ସିଧାସଳଖ ଭାବରେ ଏହି ପ୍ରକାର ଭାବରେ ଯଦି ବାକ୍ୟରେ ମେନ୍ ଭର୍ବର ବ୍ୟବହାର କରାଯାଇଥାଏ, ତାହା ହେଉଛି ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ। ତ ପିଲାମାନେ, ମୁଁ ପୁଣି ଥରେ ରିପିଟ୍ କରିଦେବା ପାଇଁ ଚାହେଁ, ସବଜେକ୍ଟ ସହିତ ଯଦି ସିଧାସଳଖ ମେନ୍ ଭର୍ବ ବିନା କାଳ ବଦଳେଇ ବ୍ୟବହାର ହୋଇଛି, ତାହା ଗୋଟିଏ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ବୋଲି ତୁମେ ଜାଣିପାରିବ। ତେବେ ପିଲାମାନେ, ବର୍ତ୍ତମାନ ହେଉଛି ହୋମୱାର୍କର ସମୟ। ଆଉ ତୁମେ ତୁମର ହୋମୱାର୍କ ମୋତେ ହ୍ୱାଟ୍ସଅପ୍ ଜରିଆରେ ଦେବ। ଆଉ ମୋର ହ୍ୱାଟ୍ସଅପ୍ ନମ୍ବର ସ୍କ୍ରିନ୍ରେ ଦିଆଯାଇଛି। ତେବେ ଯେଉଁ ଷ୍ଟୁଡେଣ୍ଟମାନେ ସେମାନଙ୍କର ହୋମୱାର୍କ କରିସାରି ହ୍ୱାଟ୍ସଆପ୍ରେ ପଠାଇବେ, ସେମାନଙ୍କ ମଧ୍ୟରୁ ପ୍ରଥମ 3 ଜଣ ଷ୍ଟୁଡେଣ୍ଟମାନଙ୍କ ନାମ ଘୋଷଣା କରାଯିବା ସହିତ ସେମାନଙ୍କର ଫଟୋ ମଧ୍ୟ ପରବର୍ତ୍ତୀ ଭିଡ଼ିଓରେ ଦେଖାଯିବ। ଏଣୁ ଷ୍ଟୁଡେଣ୍ଟମାନଙ୍କୁ ମୋର ଅନୁରୋଧ, ସେମାନେ ସେମାନଙ୍କର ନାମ, ଫଟୋ ଓ ହୋମୱାର୍କ ସହିତ ହ୍ୱାଟ୍ସଆପ୍ରେ ସେୟାର କରିବେ।
ତେବେ ପିଲାମାନେ, ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସର ନେଗେଟିଭ୍ ଆଉ ଇଣ୍ଟରଗେଟିଭ୍ଟାକୁ ଆମେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ଯେହେତୁ ସବୁ ଆଲୋଚନା କଲେ ଭିଡ଼ିଓଟା ଲମ୍ବା ହେଇଯିବ, ସେଥିପାଇଁ ପରବର୍ତ୍ତୀ ଅଧ୍ୟାୟରେ ଆମେ ପାର୍ଟ 2ରେ ଏହାର ନେଗେଟିଭ୍ ଇଣ୍ଟରଗେଟିଭ୍ ଆଲୋଚନା କରିବା। ତ ପିଲାମାନେ, ଟେନ୍ସ ଟପିକଟା ପାର୍ଟ 1, 2, 3, 4 କରି ବହୁତ ଗୁଡ଼ିଏ ସିରିଜ୍ରେ ଯିବ, ଆଉ ଏଇ ସିରିଜ୍ ଭିଡ଼ିଓ ପାଇବା ପାଇଁ ତୁମମାନେ ପରବର୍ତ୍ତୀ ଅଧ୍ୟାୟ ଗୁଡ଼ିକୁ ଅପେକ୍ଷାରେ ଥିବ। ତ ପିଲାମାନେ, ବର୍ତ୍ତମାନ ପାଇଁ ମୁଁ ଏ ଭିଡ଼ିଓକୁ ଏଇଠି ରଖୁଛି। ତ ପରବର୍ତ୍ତୀ ଅଧ୍ୟାୟରେ ଏଇ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସର ନେଗେଟିଭ୍ ଓ ଇଣ୍ଟରଗେଟିଭ୍ ଉପରେ।